ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ହେଉଛି ସୋମବାର ଆଉ ମୁଁ ପୁରା ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଗୋଟେ ଭିଡ଼ିଓକୁ ଏବେ ଜଷ୍ଟ ବନେଇକି ସରେଇଲି। ତାପରେ ମୁଁ ଭାବିଲି କି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, କାହିଁକିନା ବ୍ଲଗିଂ ଗୋଟେ ମୋର ଏମିତିଆ ଗୋଟେ ଲାଇଫ୍ର ଗୋଟେ ହିସ୍ସା ହେଇଗଲାଣି। ଯଦି ବ୍ଲଗ୍ ନ ବନଉଛି ତାହେଲେ ବିଲକୁଲ ବି ଭଲ ଲାଗୁନି ଆଉ ମାଇଣ୍ଡଟା ବହୁତ ଡିଷ୍ଟ୍ରାକ୍ଟ ହେଉଛି, ମାନେ କ'ଣ କରିବି କ'ଣ ନାହିଁ, ଏମିତି ଟେନସନ୍ ଟେନସନ୍ ଲାଗୁଛି। ଯାହା ଯେମିତି ମୋ ଦିନ ଷ୍ଟାର୍ଟ ହୁଏ, ଦିନ ସରିଲା ପର୍ଯ୍ୟନ୍ତ ଯଦି ମୁଁ ଆପଣମାନଙ୍କୁ ବ୍ଲଗ୍ ଦିଏ ନା, ମୋତେ ବହୁତ ସାଟିସ୍ଫାଏ ଲାଗେ ଆଉ ମୋର କାମ ବି ହେଇଯାଏ, ମୋତେ ମାନେ ଟେନସନ୍ ଫ୍ରି ଲାଗେ। ଆଉ ଆପଣମାନେ ବି ମିସ୍ କରନ୍ତି ମୋତେ, ମୁଁ ବି ଆପଣମାନଙ୍କୁ ମିସ୍ କରେ। ତ ଏମିତି ଭାବରେ ଆମର ଏବେ ଗାଡ଼ିଟା ଚାଲିଛି। ତ ଭାବୁଛି ଆପଣମାନଙ୍କୁ ସେଇ ଗାଡ଼ିରେ ବସିବା ପାଇଁ ସବୁବେଳେ ଭଲ ଲାଗୁଥିବ, ମାନେ ଓଡ଼ିଆ ବ୍ଲଗ୍ ପାଇଁ ମଧୁସ୍ମିତାର ଚ୍ୟାନେଲରେ। ତ ଆଜି ଏବେ ଟାଇମ୍ ହେଲାଣି ପାଖାପାଖି 6ଟା। କାମ ତ ଘଣ୍ଟାଟେ ଆଗରୁ ସାରି ସାରିଲିଣି, ବାକି ଭିଡ଼ିଓ ଫିଡ଼ିଓ ବନେଇକି ଏବେ ଟିକେ ଜଷ୍ଟ ମୋବାଇଲଟା ଧରିକି ବସିଯାଇଥିଲି। 10-15 ମିନିଟ୍ ହେଲା ଆପଣମାନଙ୍କର କମେଣ୍ଟ ଯାକ ପଢ଼ୁଥିଲି, ବାକି ରିପ୍ଲାଏ ଦେଇପାରୁନଥିଲି, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କର କମେଣ୍ଟ ଆସେ, ମୋତେ ତ ନୋଟିଫିକେସନ୍ ଆସେ, ମୁଁ ସଡନଲି ସେ ସବୁ କମେଣ୍ଟରେ ରିଡ୍ କରିଦିଏ, ବାକି ରିପ୍ଲାଏ ଦେବାକୁ ମୋତେ ଟିକେ ଟାଇମ୍ ଲାଗେ। ଆଜି ଭାବୁଛି କି ଯାହା ହେଉଛି ହଉ, ଆଜି ଆଞ୍ଜେଲକୁ ନେଇକି ଯିବି ପ୍ଲେ ଏରିଆ, ସେଇ ଟାଇମ୍ରେ ଆପଣମାନଙ୍କର ସବୁ କମେଣ୍ଟର ରିପ୍ଲାଏ ଦେଇଦେବି ବୋଲି ଭାବୁଛି। ସେଇ ଟାଇମ୍ରେ ମୋତେ ପାଖାପାଖି 1 ଆୱାର ଖଣ୍ଡେ ମିଳେ ନା, ତ ଅଲମୋଷ୍ଟ ମୁଁ ସବୁ ଯାକ କମେଣ୍ଟକୁ ଭାବୁଛି ମାନେ କ'ଣ କହିଲେ ରିଭ୍ୟୁ କରିପାରିବି। ତ ଆଞ୍ଜେଲ ଏଇଠି ବସିଛି ଆଉ ଏବେ ଯିବା ଟିକେ ଗ୍ରୀନ୍ ଟି ପିଇବା, କାହିଁକିନା ମୋର ହେଲ୍ଥ ଉପରେ ଏତେ କ'ଣ କହିବି ବ୍ୟାଡ୍ ଏକ୍ସପିରିଏନ୍ସ ଗୋଟେ। ଏଇ ଯେଉଁ ଏତିକି ଦିନ, ମାନେ ପାଖାପାଖି 2 ମାସ ଖଣ୍ଡେ ବିଲକୁଲ ବି ମାନେ ରୁଟିନରେ ନଥିଲି, ବିଲକୁଲ ବି ମାନେ କିଛି ବି ହାଇଜିନିକ୍ ହେଲ୍ଦି ଏଇସବୁ କିଛି ଖାଉନଥିଲି, ଯାହା ପାରିଲା ତାହା ଖାଉଥିଲି। ତ ଏତେ କଷ୍ଟରେ ମୁଁ ୱେଟ୍ଟାକୁ କମେଇ କମେଇ ଆଣିଥିଲି। ମୋ ୱେଟ୍ କହିଲେ ଆପଣମାନେ ବିଶ୍ୱାସ କରିବେନି, ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଏବେ ତ ଦେଖେଇ ବି ପାରିବିନି, କାହିଁକିନା ଏବେ ଯେହେତୁ ଖିଆପିଆ କରିଛି, ୱେଟ୍ ଆହୁରି ଅଧିକ ସିନା ଦେଖେଇବ, କମ୍ ଦେଖେଇବାର ନାଁ ନାହିଁ। ତ କାଲିଠୁ ମୁଁ ଭାବିଛି ଗୋଟେ ମୋର ସିଡ୍ୟୁଲ୍ କରିବି, ଯାହା ଯେମିତି ଏକ୍ସରସାଇଜ୍ କରୁଥିଲି, ଯାହା ଯେମିତି ଖାଉଥିଲି, ଡାଇଟ୍ କରୁଥିଲି, ମର୍ଣ୍ଣିଂ ଡ୍ରିଙ୍କ, ଇଭିନିଂ ଡ୍ରିଙ୍କ, ସେ ସବୁ ନେବି ଆଉ ଜଲ୍ଦି ଖାଇବି, କାହିଁକିନା ମୁଁ ଖାଇଲା ବେଳକୁ ପାଖାପାଖି ଆମର 10ଟା 10:30 ଏଇଠୁ ଆସିଲା ବେଳକୁ ହେଉଛି। ତ ମୁଁ କହିଲି ନାଇଁ, ସେଇ ହ୍ୟାବିଟ୍ଟାକୁ ତ ଯାହା ବି ହେଲେ ଦୂର କରିବାକୁ ପଡ଼ିବ। ଆଉ ଏଇଠି ବଢ଼ିଆ ଗୋଟେ ଘଡ଼ିଟେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଠି ଏକ୍ଜାକ୍ଟ ଟାଇମ୍ଟା ହେଇଯାଏ। ଏବେ 6ଟା ହେଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସେ ଘଡ଼ିଟା ଦେଖାଯିବ କି ନାହିଁ, ବାକି ମୁଁ ଜୁମ୍ କରିକି ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ସେ ଯେଉଁ ହ୍ୱାଇଟ୍ଟା ଦେଖନ୍ତୁ, ହ୍ୱାଇଟ୍ ଦେଖନ୍ତୁ, 6 ଓ କ୍ଲକ୍ ଆପଣମାନଙ୍କୁ ଦେଖାହେଉଛି ନା? 6ଟା 6 ଓ କ୍ଲକ୍। ସେଇଟା ହେଉଛି ୱାଚ୍ଟା ଆକ୍ଚୁଆଲି। ସେଇଠି ହଁ, ସେଇଠି ସବୁବେଳେ ଟାଇମିଂ ଜଣାପଡ଼ିଯାଏ। ମୁଁ ବାହାରେ କେତେବେଳେ କଥା ହେଲା ବେଳକୁ ବି ଟାଇମିଂ ଜଣାପଡ଼ିଯାଏ। ଦୁନିଆର ଦୁନିଆ ଆଉ ମସ୍ତ ବାଲା ୱେଦର ଅଛି, ବିଲକୁଲ ବି ଗରମ ନାହିଁ, କିଛି ନାହିଁ, ଥଣ୍ଡା ଥଣ୍ଡା ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେଇ ବାଲକୋନିରେ ମୋ ଗଛ ଗୁଡ଼ା ଅଛନ୍ତି।
Your next fantasy. Don't let me
ଆମର ଓଡ଼ିଶା ସ୍ପେଶାଲ ପୋଡ଼ ପିଠା। ରଜ ପରେ ମୁଁ ଆଜି ଡବଲ ଡବଲ ପୋଡ଼ ପିଠା ଖାଉଛି। ଏଇଟା ଗୋଟେ ପୋଡ଼ ପିଠା ଯେଉଁଟାକି କୁକରରେ ବନେଇଥିଲି, ଆଉ ବେଶୀ ଟିକେ ବ୍ୟାଟର ହେଇଗଲା, ତ ମୁଁ ଭାବିଲି କି ବେଶୀ ମୋଟା ହେଇଯିବ କ'ଣ କରିକି ଆଉ କୁକରରେ ନ ବନେଇକି ମୁଁ ବନେଇଥିଲି କଡ଼େଇରେ। କଡ଼େଇରଟା ହେଲେ ବହୁତ ବଢ଼ିଆ ହେଇଛି। ଟାଇମିଂ ଦୁଇଟା ଯାକ ସେମ୍ ଲାଗିଲା, କାହିଁକିନା ମୋ ପାଖରେ ଯେଉଁ କଡ଼େଇଟା ଅଛି ନା, ପୁରା ଲିଡ୍ଟା ପୁରା କଭର ହେଇକି ରହୁଛି, ବିଲକୁଲ ବି ଓଭେନ୍ ଭଳିଆ ହିଁ କାମ ଦେବ। ତ ଏଇଟା ହେଉଛି କଡ଼େଇ ବାଲା। Happy birthday, white fish. Happy birthday.
Happy birthday to you, Whitey.
Happy birthday to you, Whitey.
Happy
Happy birthday. ବଢ଼ିଆ ହେଇଛି ନେ, କାଜୁ ନଡ଼ିଆ। ଦୁଷ୍ଟ କେମିତି ଖାଉଛି ଦେଖ ଦେଖ ଦେଖ।
They said we know that this trip was for you. This is no.
ଟାଇମ୍ ଏବେ ହେଲାଣି ପାଖାପାଖି 7:30, ତଥାପି ବି ମାନେ ଅନ୍ଧାର ହେଇନି ଏଇଠି। ବିଲକୁଲ ବି ଜଣା ପଡୁନି କେତେବେଳେ ରାତି ହେଇଯାଉଛି, କେତେବେଳେ ଅନ୍ଧାର ହେଇଯାଉଛି। ମାନେ ଏତେ ରାତି ଛୋଟ, 7:30 ହେଲାଣି ଏବେ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ବାହାରେ ଦେଖାଉଛି, ଚାଲନ୍ତୁ। 7:30 ହେଲାଣି, 6:33, ସରି, 7:33 ହେଲାଣି। ଦେଖନ୍ତୁ ବାହାରର ନଜାରା, ଏବେ ପର୍ଯ୍ୟନ୍ତ ଅନ୍ଧାର ହେଇନି। ପୁରା ଅନ୍ଧାର ହଉ ହଉ 7:45 ଏମିତି କ'ଣ ହେଇଯାଉଛି। ତାପରେ ତ ଜଲ୍ଦି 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 9ଟା ହେଇଯାଉଛି, 10ଟା ହେଇଯାଉଛି। ତାକୁ ଶୁଆଅ, ତାକୁ ଶୁଆଅ, ଖାଇବା ରେଡ଼ି କର, ଏଇ ସବୁଥିରେ ମୋର ଟାଇମ୍ ଏମିତି ଯାଉଛି ଏଇଠିକି ଆସିଲାଠୁ, ମୁଁ ଜାଣିପାରୁନି କ'ଣ ପାଇଁ। ଆଉ ଏଇଠି ରହିଲା କୁନୁ ଆଞ୍ଜଲ, ଯିଏକି ରେଡ଼ି ହେଇକି ବସିଛି ଏବେ। ଆଉ କିଏ ଗୋଟେ ମୋତେ ଫୋନ୍ କଲାଣି।
ମାମା ମୁଁ ଯିବୁ ନା ଖାଲି ମୁଁ ବାପା ଯିବେ ଖାଲି ଛାଡ଼ିବେ? ସତ କଥା କହ କୁନୁ, ସତ କଥା, ସିଆଡ଼େ ବି ଯିବୁ।
ତ ଟାଇମ୍ ଏବେ ହେଲାଣି ପାଖାପାଖି 7:45, ଆଉ ଆମେ ଏବେ ତିନି ଜଣ ଯାକ ତଳକୁ ଯାଉଛୁ। ମୁଁ, ହଜବେଣ୍ଡ, ଆଞ୍ଜେଲ ସମସ୍ତେ ଯାଉଛୁ। ବାକି ମିଷ୍ଟର ପଳେଇବେ ଜିମ୍। ଆଉ ଏଇଠି ଯେଉଁ ଆପଣମାନଙ୍କୁ ପୁରା ରାଉଣ୍ଡ ହେଇକି ଦେଖାହେଉଛି ନା, ସେଇଠିକୁ ମିଷ୍ଟର ପଳେଇବେ ଜିମ୍ ଆଉ ଆମେମାନେ ଯିବୁ ପ୍ଲେ ଏରିଆ। ମୁଁ ତ ସେଇଠି କିଛି ବି କାମ କରେନି। ଯାହାକୁ ଫୋନ୍ କରିକି କଥା ହେବା କଥା, ମୁଁ ସେମାନଙ୍କୁ କଲ୍ କରିକି ବିଜି ବିଜି ହୁଏ। ନହେଲେ କିଏ ଯଦି ମିଶି ଯାଇଥିବ ପ୍ଲେ ଏରିଆରେ, ମାନେ ଛୁଆମାନଙ୍କର ମାଆ ମାନେ ବି ଥାଆନ୍ତି ନା, ସେମାନଙ୍କ ସହିତ ଗପସପ୍ କରିକି ଟାଇମ୍ ସେଇଠି ଯାଏ। ମାନେ ପାଖାପାଖି ଘଣ୍ଟାଟେରୁ ଦେଢ଼ ଘଣ୍ଟା ମୋର ଟାଇମ୍ ପଳାଏ। ତ ଏଇଠି ମିଶ୍ର ପଳେଇଲେ। ଦେଖନ୍ତୁ, ସାଇଡ଼୍ରେ ବହୁତ ବଢ଼ିଆ ଅଛି। ମାନେ କେବେ ଯଦି ପୁରା ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ସୋସାଇଟିରେ ଟୁର୍ କରେଇବି, ତାହେଲେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କେଉଁଠି କ'ଣ ଅଛି। ବାକି ବହୁତ ଜିନିଷ ଅଛି ବୁଲିବା ପାଇଁ। ବାକି ଏତେ ଜିନିଷ କରିବା ପାଇଁ କାହା ପାଖରେ ଟାଇମ୍ ବି ନାହିଁ କି ମାନେ ପେସେନ୍ସ ବି ନାହିଁ। ତ ଆଞ୍ଜେଲ ଏବେ ପ୍ଲେ ଏରିଆରୁ ଆସିଗଲାଣି। ଆଉ ଆସିଲା ପରେ ତାର ସବୁବେଳେ ରହେ କି ଡ୍ରେସ୍ ଫ୍ରେସ୍ ଫାଷ୍ଟ ଚେଞ୍ଜ କରିବ। ସେଇଠି ପୁରା ଏତେ ରେଟ୍ରେ ଖେଳେ କି ସେ ଡ୍ରେସ୍ର ଅବସ୍ଥା ନଥାଏ ସବୁବେଳେ। ତ ଡ୍ରେସ୍ ଚେଞ୍ଜ କଲା ପରେ ଗୋଡ଼ ହାତ ଧୋଇଦବ, ତାପରେ ହ୍ୟାଣ୍ଡ ୱାଶ ସବୁ କରିବ, ମୁହଁ ଫୁହଁ ଧୋଇବ। ତାକୁ ଟିକେ ଆଜି ଅଏଲିଂ କରିଦେଇଛି, ତ ଆପଣମାନଙ୍କ ମୁହଁଟା ଟିକେ ଅଏଲି ଅଏଲି ଲାଗୁଥିବ। ତ ତାପରେ ମୁଁ କ'ଣ କରେ, ତାକୁ ଟିକେ ଲୋସନ ଫୋସନ ଲଗେଇଦିଏ, କାହିଁକିନା ହାତ ଗୋଡ଼ ଯେହେତୁ ଖେଳା ଖେଳି ପରେ, ଧୁଆ ଧୁଇ କଲା ପରେ ଟିକେ ଡ୍ରାଏ ହେଇଯାଏ ନା, ତ ମୁଁ ସବୁବେଳେ ତାକୁ ବଡି ଲୋସନ ଲଗେଇଦିଏ। ଆଉ ତାର ଫେଭରେଟ୍ ହେଉଛି ଏଇଟା। ଏଇଟା ହେଉଛି ମାମା ଆର୍ଥର ବଡି ଲୋସନ ଫର୍ କିଡ୍ସ। ଏଇଟା ହେଉଛି ମ୍ୟାଙ୍ଗୋ ଫ୍ଲେଭରରେ ଅଛି। ତ ଆପଣମାନେ ପ୍ୟାକେଜିଂ ଦେଖିକି ହିଁ ଜାଣିପାରୁଥିବେ କି ଲାଇଟ୍ ୟେଲୋ କଲର୍ର ପ୍ୟାକେଜିଂ ହେଇଛି ଆଉ କେତେ ବଢ଼ିଆ ସୁନ୍ଦର ଲାଗେ। ଆଉ ଫ୍ରେଗନେନ୍ସ ଦେଖିକି ହିଁ ସେ ବାୟା ହେଇଯାଏ। ମାନେ ପୁରା ମ୍ୟାଙ୍ଗୋ ଫ୍ଲେଭରର ଯେହେତୁ ଅଛି, ତ ମ୍ୟାଙ୍ଗୋ ପରିକା ସ୍ମେଲ୍ ହୁଏ। ତ ଏଇଟା ହେଉଛି ମାମାଆର୍ଥ ବଡି ଲୋସନ ଫର୍ କିଡ୍ସ, ଯେଉଁଟାକି ମେଜର ମ୍ୟାଙ୍ଗୋ ଫ୍ଲେଭରରେ ଅଛି। ଆଉ ଏଇଟାକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଛୁଆମାନଙ୍କର ସ୍କିନ୍ଟା ବହୁତ ନରିଶ ହେଇଥାଏ ଆଉ ବହୁତ ବଢ଼ିଆ ସଫ୍ଟ ଆଉ ସଫଲ ବି ହେଇଥାଏ। ତା ସହିତ ଏଇଟା ପୁରା ନ୍ୟାଚୁରାଲ, ଏଥିରେ କିଛି ବି କେମିକାଲ, ସଲଫେଟ୍, ମିନେରାଲ୍ସ, ପାରାବିନ୍ ଏଇସବୁ କିଛି ବି ନାହିଁ। ହିରୋ ଇନଗ୍ରିଡ଼ିଏଣ୍ଟ ଯଦି କଥା କହିବି, ଏଥିରେ ମିଲ୍କ ପ୍ରୋଟିନ୍ ଅଛି, ମ୍ୟାଙ୍ଗୋ ବଟର ଅଛି ଆଉ ସିଆ ବଟର ଅଛି। ମିଲ୍କ ପ୍ରୋଟିନ୍ ଯେଉଁଟାକି ସ୍କିନ୍ଟାକୁ ବହୁତ ହାଇଡ୍ରେଟ୍ ରଖେ, ଆଉ ମ୍ୟାଙ୍ଗୋ ବଟର ଯେହେତୁ ଅଛି, ଏଇଟା loaded with antioxidant and vitamins, ଯେଉଁଟାକି ସ୍କିନ୍କୁ ଡିପଲି ନରିଶ କରିଥାଏ। ଆଉ ସିଆ ବଟର ଯେହେତୁ ଅଛି, ସିଆ ବଟରଟା ବହୁତ ସାରା ବହୁତ ସମୟ ଧରିକି ସ୍କିନ୍ଟାକୁ ୱେଲ୍ ମଇଶ୍ଚରାଇଜ କରିକି ରଖେ। ଆଉ ଏଇଟା ହେଉଛି ମାମା ଆର୍ଥର। ତ ମାମା ଆର୍ଥର ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଞ୍ଜେଲ ପାଇଁ କ'ଣ କ'ଣ ୟୁଜ୍ କରେ, ସେଇଟା ତ ସବୁବେଳେ ଆପଣମାନଙ୍କ ସହିତ କହିଛି କି ମାମା ଆର୍ଥ ମୋତେ ବହୁତ ଭଲ ଲାଗେ ପର୍ସନାଲି, କାହିଁକିନା ଏଥିରେ କିଛି ବି କେମିକାଲ୍ସ ନଥାଏ ଆଉ ତା ଅଲ୍ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ଏଇଟା ବନା ହେଇଥାଏ, ସେଫ୍ ଫର୍ ବେବିସ୍। ଆଉ ଏଥିରେ paraben, sulphate, no mineral oil, ତା ସହିତ କିଛି ବି କେମିକାଲ ନଥାଏ। ଆଉ ମାମା ଆର୍ଥ ଜାଣିଛନ୍ତି ଗୋଟେ plastic positive brand. They recycle more plastic than they use. ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ତା ସହିତ ଏଇଠି ଆପଣମାନଙ୍କୁ ଗୋଟେ ଡିସପ୍ଲେ ହେଉଛି କୁପନ କୋଡ୍ ଓଡ଼ିଆ 2022। ଯଦି ଆପଣମାନେ ସେଇ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ମାମା ଆର୍ଥର ୱେବସାଇଟ୍ରେ ଆଉ ମାମା ଆର୍ଥର ଆପ୍ରେ ଦୁଇଟା ଯାକରେ ଆପଣମାନଙ୍କୁ 20%ର ଅଫ୍ ବି ମିଳିଯିବ। ମାମା ଆର୍ଥର ଆପ୍ ବି ଲଞ୍ଚ ହେଇଯାଇଛି, ବହୁତ ସାରା ଏକ୍ସାଇଟିଂ ଅଫର ସେଇଠି ରହିଥାଏ, ତ ଆପଣମାନେ ନିଶ୍ଚୟ ଚେକ୍ କରିବେ। ଆଉ ମାମା ଆର୍ଥର ପ୍ଲାଣ୍ଟ ଇନିସିଏଟ୍ ବିଷୟରେ ତ ଆପଣମାନେ ଜାଣିଥିବେ, କାହିଁକିନା ମାମା ଆର୍ଥର ଟାର୍ଗେଟ ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ। ତ ଆପଣମାନେ ନିଶ୍ଚୟ ଛୁଆମାନଙ୍କୁ ଗୋଟେ ବହୁତ ବଢ଼ିଆ ଯଦି ଫ୍ଲେଭରଫୁଲ ଗୋଟେ ବଡି ଲୋସନ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଇଟା ଟ୍ରାଏ କରିପାରିବେ। ଆର ବି ବହୁତ ସାରା ଫ୍ଲେଭର ଅଛି, ତ ଆପଣମାନେ ଟିକେ ଚେକ୍ କରିନେବେ। ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଛି।
ଏଇଠି ଆପଣମାନଙ୍କୁ ଗୋଟେ ମୁଁ କୋଶ୍ଚିନ୍ ପଚାରିବି, ମୋତେ ଟିକେ ମୋଟିଭେଟ୍ କରିବେ। ଯଦି ଯାହା ବି ସତ କଥା, ଯାହା ବି ଆପଣମାନଙ୍କ ମନରେ ଅଛି, ମୋତେ କହିବେ। ମୁଁ ଆଗ ଅପେକ୍ଷା, ମାନେ 2 ମାସ ତଳର ଭିଡ଼ିଓ ଆପଣମାନେ ଯଦି ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଆଉ ଏବର ତ ମୋତେ ଏବେ ଦେଖୁଛନ୍ତି, ତ ଦୁଇଟା ଯାକ ମଧୁସ୍ମିତା ଭିତରେ ଆପଣମାନଙ୍କୁ କିଏ ଭଲ ଲାଗୁଛି? ଏବେ ତ ମୋ ୱେଟ୍ ପୁଟ୍ ଅନ୍ ହେଇଛି, ପାଖାପାଖି 3 କିଲୋ ମୁଁ ଗେନ୍ କରିଛି। ଆଉ 3 କିଲୋ ମାନେ ଭାବି ପାରୁଛନ୍ତି ମୋର କେତେ ୱେଟ୍ ଥିଲା, ମୁଁ ଏବେ କେତିକି ଅଛି। ତ ସବୁବେଳେ ସେଇ 63, 64 ଭିତରେ ରହେ। ଏବେ 2.5 କିଲୋ ମୋର ଗେନ୍ ହେଇଯାଇଛି। ବାକି ତାକୁ ରେଡ୍ୟୁସ୍ କରିବାର ଅଛି ନା ମୁଁ ଏତିକି ହେଲ୍ଥରେ ଭଲ ଲାଗେ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। କିଛି ବି ଏକ୍ସରସାଇଜ୍ କରିପାରୁନି, କିଛି ବି ଆକ୍ଟିଭିଟି ଏସବୁ କିଛି କରିପାରୁନି। ଏଇ ଘର କାମ ଆଉ ଆଞ୍ଜେଲର କାମ, ୟୁଟ୍ୟୁବ୍ ପଛରେ ମୋର ପୁରା ଟାଇମ୍ ପଳାଉଛି। ନିଜ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆଉ ଟ୍ରାଏ କରୁଛି କେମିତି କ'ଣ ସବୁ ସର୍ଟ ଆଉଟ୍ କରିକି ପୁରା ଘର ପୁରା ଯାହା ବି ଜିନିଷପତ୍ର ସାଇଜ୍ କରିକି ମୁଁ ମୋ ନିଜକୁ ଟାଇମ୍ ଦେବି। କାହିଁକିନା ଗୋଟେ ବହୁତ ଭଲ ଅଭ୍ୟାସ ଯଦି ମୁଁ ଆପଣମାନଙ୍କୁ କହିବି ନା, ନିଜେ ଯଦି ଶାନ୍ତି ରହୁଛନ୍ତି, ତାହେଲେ ଆପଣମାନେ ସବୁ ଜିନିଷକୁ ମାନେ ପୁରା ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ଆଉ ଯଦି ନିଜେ ବିଜି ରହୁଛନ୍ତି, ନିଜ ମାଇଣ୍ଡ ପିସଫୁଲ୍ ରହୁନି, ତାହେଲେ କେଉଁ ବି କାମ ସକ୍ସେସ୍ ହେବନି। ଏଇ ଜିନିଷଟା ତ ମୁଁ ମୋର ନିଜର ଅନୁଭବରୁ ମୁଁ ଆପଣମାନଙ୍କୁ କହୁଛି। ମୁଁ ପୁରା ମାନେ ଭାଗମ ଭାଗ ଭାଗମ ଭାଗ, କେତେବେଳେ କେତେବେଳେ ଏମିତି ହେଇଯାଏ କି ଏଇ କାମଟା କରିବାର ଅଛି, ସେଇ କାମଟା କରିବାର ଅଛି, ସେଇ କାମଟା କରିବାର ଅଛି, ତ ଏମିତି ହିଁ ଚାଲିଥାଏ। ଆଉ ଏଇ ଜିନିଷଟା ମୁଁ ଚାହୁଁନି କି ଏଇ ଜିନିଷଟା ସବୁବେଳେ ରିପିଟ୍ ହଉ। ଆଉ ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଭଗବାନଙ୍କୁ ଏତିକି ଡାକୁଛି କି ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ, ମୁଁ ଆଉ ଥରେ ବ୍ୟାକ୍ ଟୁ ମୋର ସେଇ ହେଲ୍ଦି ରୁଟିନ୍କୁ ଯାଏ। ଏବେ ଟାଇମ୍ ଆସିକି ହେଲାଣି 9ଟା, ଆଉ ମୁଁ ଏବେ ବନଉଛି ମୋର ଡିନର୍। ମାନେ ଭାବନ୍ତୁ, ଭାତ ଅଲରେଡ଼ି ଅଛି ସକାଳର, ତ ଏଇଠି ଘୋଡ଼େଇକି ରଖିଦେଇଛି ଭାତ। ଆଉ ଏବେ ଗୋଟେ ଚଣା ଡାଲି ଆଉ କାବୁଲି ବୁଟ ସେଇଟାକୁ ବତୁରେଇକି ରଖିଦେଲି। ତାର ଗୋଟେ ବହୁତ ବଢ଼ିଆ ଗୋଟେ ଗ୍ରେଭିଟେ ବନେଇଦେବି, ତ ଆମେ ରାଇସ୍ ସହିତ ସେଇଟା ଖାଇଦେବୁ। ଆଉ ଡାଲି ଫାଲି କିଛି ବନେଇବା ଦରକାର ନାହିଁ, ଆଞ୍ଜେଲ ବି ଖାଇଦିଏ, ତ ବହୁତ ଇଜି ରହେ।
Your next fantasy.
Time ଆସିକି ଆପଣମାନେ ଘଡ଼ିରେ ଦେଖାହେଉଥିବ। ଏ ଘଡ଼ି ଏଇଠି ଲାଗିବନି, ତଥାପି ବି ଲଗେଇବାକୁ ପଡୁଛି, କାହିଁକି ନା ଏଇଠି ଗୋଟେ ମାନେ ଆଗରୁ ବସ୍ ଆଗରୁ କଣ୍ଟା ଅଲରେଡି ଥିଲା। ଯିଏ ବୋଧେ ରହୁଥିଲେ, ସିଏ ମିରର ବୋଧେ ଲଗେଇଥିଲେ। ତ ତିନିଟା କଣ୍ଟା ଅଛି, ତ ଦିଟା କଣ୍ଟା ଏଇଠି ଲଗେଇ ତ ବିନି, ମାନେ ଭଲ ବି ଲାଗୁନି ଘଡ଼ିଟା। ଆଉ ତା ସହିତ ଠାକୁରଙ୍କ ଫ୍ରେମ୍ ଏଇଠି ଆପଣମାନେ ଦେଖିପାରୁଛନ୍ତି। ତଥାପି ବି କ'ଣ କରିବା, ଏବେ କାମ ଚଳା ପାଇଁ ଯେତେ ପର୍ଯ୍ୟନ୍ତ ଡ୍ରିଲ୍ ହଉନି, ହୋଲ୍ ହଉନି, ସେତେ ପର୍ଯ୍ୟନ୍ତ ଲଗେଇବା। ତଳଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ପଡ଼ିଛି ସବୁ। ଟାଇମ୍ ହେଇଗଲାଣି ଶୋଇବାର। ଆଉ ଆଞ୍ଜେଲ ଆପଣମାନଙ୍କୁ ଆଜି ଅଲଗା ଅଲଗା ଲାଗୁଥିବ, କାହିଁକି ତା କାନରେ ଇୟରିଙ୍ଗସ୍ ନାହିଁ, ବେକରେ ଚେନ୍ ନାହିଁ, ହାତରେ ଯୋଉ ଝୁନଝୁନ ଝୁନଝୁନ ବାଲା ସେ ଯୋଉ ବ୍ୟାଙ୍ଗଲ୍ସଟା ସେଇଟା ବି ନାହିଁ। ତ ଆକ୍ଚୁଆଲି କ'ଣ ହେଲା କି ସ୍କୁଲରେ ଯେତେବେଳେ ଯାଉଛନ୍ତି ନା, ତ ଜାଣିଥିବେ ସ୍କୁଲରେ ସମସ୍ତେ ମନା କରନ୍ତି, ତ ସେଥିପାଇଁ ସବୁ ଚେନ୍ ଫେନ୍ ବାହାର କରାହେଇଗଲା। ଆଉ ଇୟରିଙ୍ଗସଟା ଯୋଉଟା ପିନ୍ଧିଥିଲା, ଏମିତିଆ ଇୟରିଙ୍ଗସଟା ଆପଣମାନେ ଦେଖିଥିବେ, ଏଇଟା ରିଙ୍ଗ ଟାଇପ୍ର ଇୟରିଙ୍ଗସଟା। ଏଇଟା ମୋ ମାଉସୀ ଦେଇଥିଲେ ଆଞ୍ଜେଲକୁ ବର୍ଥଡେରେ। ତ ଏଇଟା ଯୋଉ ପିନ୍ଧିଥିଲା, ଆଜି ତାଙ୍କ ମିସେସ୍ ଯେତେବେଳେ ଛାଡ଼ିବା ପାଇଁ ଆକୁ ଯାଇଥିଲେ, ତ ତାଙ୍କ ମ୍ୟାମ୍ କହିଲେ କି ଆଉ ଛୁଆମାନେ କ'ଣ ହଉଛନ୍ତି ନା, ରାଗିକି ଯେତେବେଳେ ଝଗଡ଼ା ଫଗଡ଼ା କେବେ କ'ଣ ହେଇଗଲେ, କୋଉ ଛୁଆ ଏଇ ଯୋଉ ଏ ରିଙ୍ଗ ଭିତରେ ପେନସିଲ ପୁରେଇକି କୁଆଡ଼େ ଟାଣିଦେବେ, ତ ସେଥିପାଇଁ ସେମାନେ ମନା କଲେ କି ଏମିତି ରିଙ୍ଗ ବାଲା ନ ପିନ୍ଧିବା ପାଇଁ ଆଉ ଟପ୍ସ ପିନ୍ଧିବା ପାଇଁ। ସେଥିପାଇଁ ଆଜି ବାଧ୍ୟ ହେଇକି ମୁଁ ବାହାର କଲି। ବଡ଼ କଷ୍ଟରେ ଇୟରିଙ୍ଗସ୍ ବାହାରିଲା, କାହିଁକି ନା ବହୁତ ଦିନ ହେଲା ସେ ପିନ୍ଧିଥିଲା।
ଆଉ ମୁଁ ବେଲୁନ ପିନ୍ଧି।
ତ ଆଞ୍ଜେଲର ମୁଁ କିଛିଟା ଜିନିଷ ସେୟାର କରିଦଉଛି, ଦେଖନ୍ତୁ। ସେ ଯେହେତୁ ପିନ୍ଧିଥିଲା, ଏଇଟା ହଉଛି ତାର ଗୋଲ୍ଡ ଚେନ୍, ଯୋଉଟା କି ଆମେ କରିଥିଲୁ। ମାନେ ତାର ଏବେ ତିନିଟା ଗୋଲ୍ଡ ଚେନ୍ ଅଛି, ଯୋଉ ଗୋଟେ ତା ଦାଦିଙ୍କ ତରଫରୁ, ଗୋଟେ ତା ନାନୁଙ୍କ ତରଫରୁ, ଆଉ ଗୋଟେ ଆମ ତରଫରୁ। ଆଉ ଏଇ ଲକେଟଟା ସେ ଯେତେବେଳେ ଛୁଆ ଥିଲା, ମାନେ ହେଇଥିଲା 2-3 ବର୍ଷର, ସରି, 2-3 ମାସର ହେଇଥିଲା, ସେତେବେଳେ ଆମେ ଏଇ ଗୋଲ୍ଡ ଲକେଟଟାକୁ ନେଇଥିଲୁ। ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଚିହ୍ନ ହେଇଛି। ଫୋକସ୍ କରୁନି କ୍ୟାମେରାଟା। ଏ ଦେଖନ୍ତୁ, ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଚେନ୍, ମାନେ ଲକେଟଟା। ଆଉ ଏଇଟା ବହୁତ ଓଜନ, ମାନେ ପୁରା ସଲିଡ୍ କାମ ହେଇଛି। ଆଉ ଚେନ୍ଟା ପାଖାପାଖି 12 ଗ୍ରାମ ଥିଲା ସେ ଟାଇମ୍ରେ। ତ ଛୁଆମାନଙ୍କର ହିସାବରେ ଛୁଆମାନଙ୍କର ଚେନ୍ ବାକି ବଡ଼ ହେଲେ ବି ସେ ପିନ୍ଧିପାରିବ, କାହିଁକିନା ମୁଁ ବି ଯଦି ପିନ୍ଧୁଛି, ଆପଣମାନେ ଦେଖିପାରୁଛନ୍ତି, ଏତିକି ଖଣ୍ଡେ ପଳେଇ ଆସିବ। ଚେନ୍ ବାହାରିଗଲା। ତାପରେ ଇୟରିଙ୍ଗସ୍ କଲେକ୍ସନ୍ ଦେଖିନିଅନ୍ତୁ। ଏଇଟା ହେଉଛି ଇୟରିଙ୍ଗସ୍ ଯୋଉଟା ସେ ପିନ୍ଧିଥିଲା, ଯୋଉଟା ମୋ ମାଉସୀ ଦେଇଥିଲେ ଆଞ୍ଜେଲକୁ ବର୍ଥଡେ ଗିଫ୍ଟ। ଏଇ ଛୋଟିଆ ଛୋଟିଆ ଦେଖିପାରୁଛନ୍ତି, ଏଇ ପିଙ୍କ କଲରର ଷ୍ଟୋନ୍ ଅଛି। ତ ଏଇଟା ହେଉଛି ସେଇ ଇୟରିଙ୍ଗସଟା, ବହୁତ ଛୋଟିଆ ଛୋଟିଆ ଅଛି। ସେ ଯେତେବେଳେ 2 ବର୍ଷର ହେଇଥିଲା, ଆମେ ତାର କାନ ଫୁଡ଼େଇଥିଲୁ ନା। ଏଇଟା ଜିଆରଟିରୁ ନେଇଥିଲି, କିଣିଥିଲୁ ଜିଆରଟିରୁ ହିଁ। ସେଇଟା ଟିକେ ଛୋଟ ଲାଗିଲା ବୋଲି ମିଷ୍ଟର କହିଲେ କି ଆଉ ଗୋଟେ କିଛି ଗୋଟେ କିଣିବା। ତ ଏଇଟା ହେଉଛି ଗୋଟେ ଟପ୍ସ, ଦେଖନ୍ତୁ, ଛୋଟିଆ ଛୋଟିଆ ହିଁ ହେଇଛି। ଆଉ ଏଇଟା ହେଉଛି ଗୋଟେ ନୂଆ ଇୟରିଙ୍ଗସ୍, ଯୋଉଟା କି ବିଲକୁଲ ଆଞ୍ଜେଲ ପିନ୍ଧିନି।
ଏଇଟା ତୁ ଦେଖିତୁ।
ଏଇଟା ହେଉଛି ତାର ଇୟରିଙ୍ଗସ୍। ଏଇଟା ଆଣିଥିଲୁ ଆମେ ବ୍ରହ୍ମପୁରରୁ। ସେ ଯୋଉ ଛୋଟିଆଟେ ଥିଲା ଇୟରିଙ୍ଗସ୍, ମାନେ କାନ ଫୁଡ଼େଇ ନଥିଲା ନା ଫୁଡ଼େଇ ସାରିଥିଲା, ଏମିତି କ'ଣ ହେଇଥିଲା। ଆମେ ଯାଇଥିଲୁ, ତ ଏଇଟା ମୁଁ ବ୍ରହ୍ମପୁରରୁ ନେଇକି ଆସିଥିଲି। ଶ୍ରୀ ଅର୍ଣ୍ଣାମେଣ୍ଟସରୁ ଆମେ ଏଇଟା କିଣିଥିଲୁ। ବହୁତ ସୁନ୍ଦର ଲାଗିଥିଲା ମୋତେ, କ୍ୟୁଟ୍ ଲାଗିଥିଲା। ମୁଁ କହିଲି ଚାଲ ନେଇଯିବା, ଝିଅ ଛୁଆ ଥିଲା ମାନେ ତ କାମରେ ଆସିବ ହିଁ ଆସିବ। ତ ଏବେ ସେଇ କାମରେ ଆସୁଛି।
ଏ ଭଲ ହେଇଛି।
ଏଇଟା ମୁଁ ଭାବୁଛି ତାକୁ ପିନ୍ଧେଇଦେବି କହିକି। ପୂଜାପୂଜି ସବୁ ହେଇଯାଇଥିଲା, ମୁଁ ରଖିଦେଇଥିଲି ନ ପିନ୍ଧେଇକି। କି କାଇଁ ଡର ଲାଗିବ?
ଏମିତି ତାତି ମୁଁ ଡର ଲାଗୁଛି।
ଏଇଟା ଖାଲି ପଶିବା କଥା। ତ ଏଇଠି ଦେଖନ୍ତୁ, ଆଞ୍ଜେଲର ଇୟରିଙ୍ଗସ୍ ହେଇଗଲା। କାଇଁ ଜୁମ୍ ହେଇକି ଟିକେ ଦେଖିଥିଲି ମାମା। ଏଇଠି ଦେଖନ୍ତୁ। ହଁ, ହେଇଗଲା, ହେଇଗଲା, ହେଇଗଲା। ଜୁମ୍ ଆଉ କରନା। ତ ଚାଲନ୍ତୁ, ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏଥର ଆପଣମାନଙ୍କୁ ଭାବିଛି ଗୋଟେ ଗୋଟେ ଜିନିଷ କେମିତି କ'ଣ ମୁଁ ଅର୍ଗାନାଇଜ କରେ, ଗୋଟେ ଗୋଟେ ରୁମ୍ ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ହୋପ୍ ମୋତେ ଟିକେ ଟାଇମ୍ ମିଳିଯାଉ, ତାପରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।